ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। କଣ ରହିବ ସରକାରଙ୍କ ପାଇଁ 2020 ଆହ୍ୱାନ? ବାସ୍ତବ ରୂପ ନେବ କି ପୁରୀ ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ଲାନ୍? ଭୋଟ ଟାଣିଥିବା ଯୋଜନା ପାଇଁ କେମିତି ଆସିବ ଅର୍ଥ? ବଦଳିବ କି ସ୍ମାର୍ଟ ସିଟିର ଭାଗ୍ୟ? ଦେଖିବା 5 ପ୍ରମୁଖ ଚ୍ୟାଲେଞ୍ଜ। ଆଇଏଏସ୍ ଉପାଧ୍ୟାୟଙ୍କୁ ଗିରଫ ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ଟପ୍ ଲେଭେଲ ଅଫିସର ଏବଂ ସହକର୍ମୀ ଫସେଇ ଦେଇଥିବା ବିଜୟ କେତନଙ୍କ ସଫେଇ ପରେ ଚର୍ଚ୍ଚା ଜୋର। ଅସମ୍ଭବ ନୁହେଁ କହିଲେ ପୂର୍ବତନ ମୁଖ୍ୟ ପ୍ରଶାସକ। ତେଣେ ସରକାରଙ୍କୁ ବିରୋଧୀଙ୍କ ତେର୍ଛା ବାଣ। ଇସ୍ରୋର ମିଶନ 2020 ଗଗନୟାନ ଲାଗି ସରିଛି 4 ମହାକାଶଚାରୀଙ୍କ ଚୟନ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଗେଇ ଚାଲିଛି ଚନ୍ଦ୍ରୟାନ 3। ଦ୍ୱିତୀୟ ଲଞ୍ଚ ଷ୍ଟେସନ ପ୍ରତିଷ୍ଠା ଓ ଏସ୍ଏସ୍ଏଲ୍ଭି ପରୀକ୍ଷଣ ନେଇ ସୂଚନା ଦେଲେ ଅଧ୍ୟକ୍ଷ କେ ଶିବନ। ଭାରତୀୟ ସେନା ପାଇଁ ଐତିହାସିକ କ୍ଷଣ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। 3 ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ହେବ ମୁଖ୍ୟ କାର୍ଯ୍ୟ। କହିଲେ ଅପରେସନ ବେଳେ ଆସିବ ଆହୁରି ପାରଦର୍ଶିତା। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ 8 ଏବଂ 3 ତାରିଖରେ 6 ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମେଘ ଯୋଗୁଁ କମିବ ଶୀତ, ବର୍ଷା ଛାଡ଼ିଲେ ପୁଣି ଥରାଇବ ନେଇ ପାଣିପାଗ ବିଭାଗର ସୂଚନା। ନୂଆବର୍ଷକୁ ସ୍ୱାଗତ ଲାଗି ସବୁଠି ଜବରଦସ୍ତ ଉତ୍ସାହ। ଚନ୍ଦ୍ରଭାଗାରେ ପ୍ରଥମ ଦିନର ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କ ଗହଳି। ମହାପ୍ରଭୁଙ୍କ ଆଶିଷ ଭିକ୍ଷା ଲାଗି ଲିଙ୍ଗରାଜରୁ ଶ୍ରୀମନ୍ଦିର ସବୁଠି ଭିଡ଼। ଗହଳି ଚହଳିରେ ଉଛୁଳିଲା ପର୍ଯ୍ୟଟନସ୍ଥଳୀ। ଏବଂ ଆଶା ଓ ସମ୍ଭାବନା ନେଇ ନୂଆବର୍ଷ ପାଳିଲେ ନେତା ମନ୍ତ୍ରୀ। ବିଭୁକୃପା ଲାଭ ପାଇଁ ଠାକୁର ଦର୍ଶନରୁ ଅନେକ ଆରମ୍ଭ କଲେ ବର୍ଷର ପ୍ରଥମ ଦିନ। ପାୱାର କରିଡରରେ ସହକର୍ମୀ ଓ ଶୁଭେଚ୍ଛୁ ଗହଣରେ ନୂଆବର୍ଷ ପାଳିଲେ ମନ୍ତ୍ରୀ ବିଧାୟକ। 2020ରେ ରାଜ୍ୟ ସରକାରଙ୍କ ପାଇଁ କ'ଣ ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ? ଉଚ୍ଛେଦ ପରେ ହାତକୁ ନିଆଯାଇଥିବା ପୁରୀ ଓ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବାସ୍ତବ ରୂପ ଦେବା, 5T ପ୍ରଚାର ଭିତରେ ଦୁର୍ନୀତି ଓ ପିସି କାରବାର ଉପରେ ଅଙ୍କୁଶ ଲଗାଇବା, ଭୋଟ ଆଣିଥିବା ଫ୍ଲାଗସିପ୍ ଯୋଜନା ପାଇଁ ଅର୍ଥ ଯୋଗାଡ଼ କରିବା, ରାଜଧାନୀ ସମେତ ରାଉରକେଲାର ସ୍ମାର୍ଟ ସିଟି ପାଇଁ ଅଟକି ଯାଇଥିବା ପ୍ରକଳ୍ପକୁ ଆଗକୁ ବଢ଼ାଇବା ଭଳି ମସିହା 2020ରେ ସରକାରଙ୍କର କ'ଣ ରହିବ 5 ବଡ଼ ଚ୍ୟାଲେଞ୍ଜ, ଆସନ୍ତୁ ଦେଖିବା।
20ରେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶ୍ରୀମନ୍ଦିରର ଐତିହ୍ୟ କରିଡରକୁ ବାସ୍ତବ ରୂପ ଦେବା। ନୂଆ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଐତିହ୍ୟ କରିଡରର ଏ ମାଷ୍ଟର ପ୍ଲାନ୍କୁ ରିଲିଜ୍ କରି ଲୋକଙ୍କ ମତାମତ ମାଗିଛନ୍ତି। ଶ୍ରୀମନ୍ଦିର ଚାରିପାଖର 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ସ୍ଥାନକୁ ସରକାର ନୂଆ ରୂପ ଦେବେ। ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଥମରୁ ବିରୋଧ କରାଯାଇଥିଲେ ବି ଏବେ ସୁରୁଖୁରୁରେ କାମ ଆଗେଇ ଚାଲିଥିବାରୁ ସବୁ କାମକୁ ପ୍ଲାନ୍ ଅନୁସାରେ ଶେଷ କରିବା ସରକାରଙ୍କ ପାଇଁ ଏକ ଆହ୍ୱାନ। ସେମିତି ପ୍ରଭୁ ଲିଙ୍ଗରାଜ ମନ୍ଦିର ଚାରିପଟର ସୌନ୍ଦର୍ଯ୍ୟକରଣ ବି ଆଉ ଏକ ଚ୍ୟାଲେଞ୍ଜ। ଏଠି ବି ପ୍ରଥମରୁ ବିରୋଧାଭାସ ଥିଲା। ତେବେ ଦୋକାନୀଙ୍କୁ ଉଚ୍ଛେଦ ଓ ଥଇଥାନ ପରେ ଅସନ୍ତୋଷ ଥମିଛି, କିନ୍ତୁ ଚ୍ୟାଲେଞ୍ଜ ବଢ଼ିଛି।
ଏ ବର୍ଷ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି ଆମ ଆଗରେ, ବିଶେଷତଃ ଶ୍ରୀମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ଡେଭଲପମେଣ୍ଟ କାମ ସବୁ ଏ ବର୍ଷ ହେବ ଏବଂ ଓଡ଼ିଶାର ସବୁ ଏରିଆର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ ସେ ବିଷୟରେ ଆମେ ଦୃଷ୍ଟି ଦେବୁ।
ନିର୍ବାଚନ ପୂର୍ବରୁ ଦଳ ଓ ସରକାରଙ୍କ ଟ୍ରମ୍ପ କାର୍ଡ ସାଜିଥିବା କାଳିଆ ପାଇଁ ଅର୍ଥ ଯୋଗାଡ଼ ଏବେ ସରକାରଙ୍କର ଚିନ୍ତା ବଢ଼ାଇଛି, ଯେଉଁଥିପାଇଁ ବର୍ଷେ ତଳେ ନିଜେ କହିଥିବା କଥା ବି ରକ୍ଷା କରିପାରିନାହାନ୍ତି ମୁଖ୍ୟମନ୍ତ୍ରୀ। ପିଏମ୍ କିଷାନ ସହ କାଳିଆ ମିଶିଯିବା ପରେ ଏଣିକି କାଳିଆରେ ଆଉ 10,000 ନୁହେଁ, ବରଂ ଚାଷୀଙ୍କୁ ମାତ୍ର 4,000 ଟଙ୍କା ମିଳିବ। କାଳିଆ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ପକ୍କାଘର ଯୋଜନାକୁ ଆଗେଇ ନେବାରେ ଅର୍ଥ ବି ସରକାରଙ୍କର ମୁଣ୍ଡବ୍ୟଥା ବଢ଼ାଇଛି। ବଢ଼ୁଥିବା ଋଣ ବୋଝ ଭିତରେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ସବୁ ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଆହ୍ୱାନ ଆଣିବ। ତେବେ ଏସବୁ ଭିତରେ ସରକାର ଘୋଷଣା କରିଥିବା ନୂଆ କୃଷି ନୀତିରେ ଚାଷୀଙ୍କ ଆୟ ବଢ଼ାଇବା ହେବ 20ର ବଡ଼ ଚ୍ୟାଲେଞ୍ଜ।
ଆମର ଚ୍ୟାଲେଞ୍ଜ ରହୁଛି କି କେମିତି ଆମେ ଚାଷୀମାନଙ୍କର ଆୟଟା ବଢ଼ାଇବା ଆଉ ତା ବାବଦରେ ରିସେଣ୍ଟଲି ଆମର ପଲିସି ମଧ୍ୟ ଇନକ୍ରିଜ୍ କରି ରିଲିଜ୍ କରିଛୁ। ସେଥିରେ 3 ଲକ୍ଷ ରଖିଛୁ କି କେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିବା, କେମିତି ଟେକ୍ନୋଲୋଜି ଚାଷୀମାନଙ୍କର ଲାଭ ପାଇଁ ୟୁଜ୍ କରିବା।
ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ 5T ଲାଗୁ କରିବାକୁ ଘୋଷଣା କରିଛନ୍ତି ସରକାର। ମୋ ସରକାର ଓ 5Tର ଘନ ଘନ ପ୍ରଚାର ଭିତରେ ଦୁର୍ନୀତି ଓ ପିସି କାରବାର ଉପରେ ଅଙ୍କୁଶ ଲଗାଇବା ସହଜ ହୋଇନପାରେ। ଭୁବନେଶ୍ୱର ଓ ରାଉରକେଲାକୁ ସ୍ମାର୍ଟ ସିଟି କରିବାର ଘୋଷଣା ବି ଅଧାପନ୍ତରିଆ ହୋଇ ରହିଛି। 2016ରୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରାଯିବାକୁ କୁହାଯାଇଥିଲେ ବି ସହରର drainage, smart traffic, smart parking, ସହର ସାରା ୱାଇଫାଇ, ଅପରାଧ ପ୍ରବଣ ଅଞ୍ଚଳରେ ସିସିଟିଭି ଲଗାଇବା କେବଳ ସ୍ଲୋଗାନରେ ସୀମିତ ରହିଛି। ସ୍ମାର୍ଟ ଜନପଥ, ବସ୍ତିବିହୀନ ସହରର ସ୍ୱପ୍ନ ବି ବାସ୍ତବ ରୂପ ନେଇପାରିନାହିଁ।
ରାଉରକେଲାରେ ଏବଂ ଭୁବନେଶ୍ୱରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସ୍ମାର୍ଟ ସିଟିରେ ଆମେ ଗ୍ରହଣ କରିଛୁ। ଟେଣ୍ଡର ହେଇଛି, ଟେଣ୍ଡର ପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। 2020 ମସିହାରେ ଏ ସ୍ମାର୍ଟ ସିଟି କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
ଓଡ଼ିଆର ସବୁଠୁ ଦୁଇ ବଡ଼ ଇଭେଣ୍ଟର ଆୟୋଜନ ବି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବ। ଏବର୍ଷ ପଡୁଥିବା ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ବେଳେ ଶୃଙ୍ଖଳିତ ଦର୍ଶନ ସରକାରଙ୍କ ପାଇଁ ଆହ୍ୱାନ ଆଣିବ। ସେହିପରି ଏବର୍ଷ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲର ଆୟୋଜନ ଓ 23 ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ଭିତ୍ତିଭୂମି ସଜାଡ଼ିବା ବି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବ।
ଚ୍ୟାଲେଞ୍ଜ ରହିବ ଆମର ଯେଉଁ ବର୍ତ୍ତମାନ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର 2023ରେ ଆମର ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି। ତେଣୁ ଆମର ଦୁଇଟା ପ୍ଲେସ୍ ବର୍ତ୍ତମାନ ଅଛି। ଆଗରୁ ଥିଲା ଭୁବନେଶ୍ୱରରେ, ଏବେ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ତେଣୁ ଯେହେତୁ ରାଉରକେଲାରେ ହେବ, ରାଉରକେଲାର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁଯାକ ବ୍ଲକ ହେଡ଼କ୍ୱାର୍ଟରରେ ଆମେ କରିବୁ, ଆଷ୍ଟ୍ରୋଟର୍ଫ ନିର୍ମାଣ କରିବୁ ବୋଲି ପ୍ଲାନ୍ ରଖିଛୁ।
ଏ ପାଞ୍ଚ ବଡ଼ ଚ୍ୟାଲେଞ୍ଜକୁ ବାଦ ଦେଲେ ରାସ୍ତା ନଥିବା ପ୍ରାୟ 4300 ଗାଁକୁ ରାସ୍ତା ସଂଯୋଗ ଓ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ସହ କୋଟିଆର ବିକାଶ ବି ସରକାରଙ୍କ ପାଇଁ ଆହ୍ୱାନ ଆଣିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେତେ ଶତ ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗ। ଖୋଦ୍ ନିଜ ବିଭାଗର କିଛି କର୍ମଚାରୀ ଏବଂ ଟପ୍ ଲେବୁଲ ଅଫିସର ତାଙ୍କୁ ଫସେଇ ଦେଇଥିବା ବିଜୟ କେତନଙ୍କ ସଫେଇ ପରେ ଏନେଇ ଉଠିଛି ପ୍ରଶ୍ନ ଆଉ ବଢ଼ିଛି ଚର୍ଚ୍ଚା। ତେବେ ଏହା ଅସମ୍ଭବ ନୁହେଁ ବୋଲି ପୂର୍ବତନ ମୁଖ୍ୟ ପ୍ରଶାସକ କହିଥିବା ବେଳେ ଦୁର୍ନୀତିରୁ ଷଡ଼ଯନ୍ତ୍ର ଯାଏ ସବୁକିଛିର ଟିକନିକ ତଦନ୍ତ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ମୋ ହାତରେ ମୁଁ ନେଇନି।
ସାର୍, ଆପଣ କଣ କହିବେ? ଆପଣଙ୍କୁ ଫସେଇ ଦିଆଯାଇଛି?
ଫସେଇ ଦେଇଛି, ଫସେଇ ଦେଇଛି।
କିଏ ଫସେଇଛି? କେମିତି କହିବେ ଫସେଇ ଦେଇଛନ୍ତି? ମୋ ସରକାର ତରଫରୁ ଆପଣଙ୍କ ଉପରେ ଯେହେତୁ ଥିଲା ଅଭିଯୋଗ ଥିଲା।
ଆକ୍ରୋଶମୂଳକ ଟପ୍ ଲେବୁଲରୁ ଫସେଇ ଦେଇଛନ୍ତି ମୋତେ।
ତାହେଲେ କିଏ ସେହି ଟପ୍ ଲେବୁଲ ଅଧିକାରୀ ଯାହାକୁ ସିଧା ଇଙ୍ଗିତ କରୁଛନ୍ତି ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ? କିଏ ତାଙ୍କ ଡିପାର୍ଟମେଣ୍ଟ ଷ୍ଟାଫ୍ ଯିଏ ରଚିଦେଲେ ବିଜୟଙ୍କ ଅଜାଣତରେ ଏତେ ବଡ଼ ଷଡ଼ଯନ୍ତ୍ର? ତାକୁ ବି ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବିଜୟ କେତନ ବି ଗତକାଲି ଗଣମାଧ୍ୟମ ଆଗରେ ସଫେଇ ଦେଇ କହିଥିଲେ ସେ ଟଙ୍କାଟିଏ ମଧ୍ୟ କାହାଠୁ ନେଇନାହାନ୍ତି, ଯାହା ବି ପରୋକ୍ଷରେ ସୂଚିତ କରୁଛି ଖୋଦ୍ ଭିଜିଲାନ୍ସ ବିଭାଗର ଏହି ପ୍ରେସ୍ ରିଲିଜ୍। ଭିଜିଲାନ୍ସ ବିଭାଗ ଲେଖିଛି, ଗତ 30 ତାରିଖରେ ଦିନ 12:30 ବେଳେ ଟ୍ରାପ୍ ସମୟରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ସିଧାସଳଖ ନୁହନ୍ତି, ତାଙ୍କ ପକ୍ଷରୁ ବାପୁଜୀନଗର ୟେସ୍ ବ୍ୟାଙ୍କ ଆଗରେ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଆଉ ତଦନ୍ତ ବେଳେ ସନ୍ତୋଷଙ୍କ ବୟାନ ଆଧାରରେ ଗିରଫ ହୋଇଛନ୍ତି ବିଜୟ କେତନ ଉପାଧ୍ୟାୟ। ତେଣେ ବିଜୟ କେତନଙ୍କୁ ଫସାଇ ଦିଆଯାଇଥିବା ନେଇ ତାଙ୍କ ବାପା ବି ସମାନ ଅଭିଯୋଗ ଆଣିଥିଲେ।
କିଛି ଲୋକ ଯାଇକି ତାଙ୍କୁ କହିଲେ ଯେ ଏମିତି କଲେକ୍ଟର ଆମ କଥା ଶୁଣୁନାହାନ୍ତି, କରୁନାହାନ୍ତି, ଏମିତିକା ସବୁ କହିଲେ। ତେଣୁ ସେଇଥିରୁ ହେଇଥାଇପାରେ। ଟଙ୍କା ନେବା, ମୋ ଟଙ୍କା ସେ ଛୁଇଁବା ପିଲା ନୁହେଁ। ସେ କିଏ ମିଶିବି ଯଦି କରିଥିବ ତ କରିଥିବ, ନହେଲେ ଆଉ କିଛି ନାହିଁ।
ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଓଡ଼ିଶାରେ ଜଣେ ଆଇଏଏସ୍ ଗିରଫ ହେବା ପ୍ରଥମ ଘଟଣା। ହେଲେ ତାଙ୍କ ଗିରଫଦାରୀକୁ ନେଇ ବିଜୟ କେତନ ଯେଉଁ ସଫେଇ ଦେଇଛନ୍ତି ତାହା ବି ଅନେକାଂଶରେ ସତ ହୋଇଥାଇପାରେ ବୋଲି ମତ ରଖିଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ସହଦେବ ସାହୁ। କହିଛନ୍ତି, ଆଇଏଏସ୍ ଦୁଇ ଗୋଷ୍ଠୀ ହୋଇଗଲେ ଏଭଳି ପରିସ୍ଥିତି ଦେଖିବାକୁ ମିଳେ।
ଫସେଇ ଦେବାଟା ନିଜ କଲିଗ କରନ୍ତି, ସରକାର ତରଫରୁ ହେବନି। ଏଇଟା ତ ରାଜନୈତିକ ନେତା ନୁହେଁ, ସେ ଅଫିସର ମାନେ ଦୁଇ ଫାକ୍ସନ୍ ହେଇଗଲେ, ଦୁଇ ଗୋଷ୍ଠୀ ହେଇଗଲେ। ଧର ବେଳେବେଳେ ଅପୋଜିଟ୍ ପାର୍ଟି, ଧରନ୍ତୁ କଣ୍ଟ୍ରାକ୍ଟର ଯିଏ ପଇସା ଦେଇଛି ଫସେଇ ଦେଲା, ନହେଲେ ଲକ୍ଷ ଟଙ୍କା ପରେ IAS officer taking bribe not much.
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 50 ଲକ୍ଷ ଟଙ୍କାର ଏକ ବିଲ୍ ପାସ୍ ପାଇଁ ଲକ୍ଷେ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ଗତ 30 ତାରିଖ ଦିନ ଭିଜିଲାନ୍ସ ଜାଲରେ ଫସିଥିଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ବାଲେଶ୍ୱରରୁ ଭୁବନେଶ୍ୱର ଯାଏଁ ଚକ୍ରବ୍ୟୁହ ରଚିଥିଲା ଭିଜିଲାନ୍ସ ବିଭାଗ। ହେଲେ ଜଣେ ଆଇଏଏସ୍ଙ୍କୁ ଧରିଥିଲେ ବି ସେଦିନ କିନ୍ତୁ ପଦୁଟିଏ ବି କହିନଥିଲା ଭିଜିଲାନ୍ସ। ଆଉ ସନ୍ଧ୍ୟାରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜୟ କେତନଙ୍କ ନିଲମ୍ବନ ନେଇ ଆସିଥିଲା ସୂଚନା। ତେଣୁ ଏଠି ପ୍ରଶ୍ନ, ମୋ ସରକାରରେ ସ୍ୱଚ୍ଛତା ଆଳରେ ଦୁର୍ନୀତି ନିବାରଣ ଭଳି ଏକ ବଡ଼ ବିଭାଗ ଗୌଣ ହୋଇଯାଇ ନାହିଁ ତ? ତେଣୁ ଦୁର୍ନୀତିରୁ ଷଡ଼ଯନ୍ତ୍ର ଯାଏଁ ସବୁ ଦିଗରୁ ତଦନ୍ତ ହେବା ଦରକାର ବୋଲି ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ।
ଏଇ ଯେଉଁ ଗିରଫଦାରୀକୁ କେନ୍ଦ୍ର କରି ଯେଉଁ ସବୁ ପ୍ରଶ୍ନବାଚୀ ଉଠୁଛି, ବର୍ତ୍ତମାନ 5Tର କଥା ଉଠୁଛି, ଭିଜିଲାନ୍ସ ଡିପାର୍ଟମେଣ୍ଟର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଷଡ଼ଯନ୍ତ୍ର ପାର୍ଟ ଆସୁଛି, ଏ ସମସ୍ତ ବିଷୟରେ ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି ଏବଂ ଯେଉଁ ସନ୍ଦେହ ସବୁ ଆସୁଛି ଲୋକଙ୍କ ଭିତରେ, ସେ ସନ୍ଦେହକୁ ମଧ୍ୟ ଦୂରୀଭୂତ କରାଯିବାର ଆବଶ୍ୟକତା ରହିଛି।
Bureau report, ଓଟିଭି।
ସେପଟେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫଦାରୀକୁ ନେଇ ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ବିରୋଧୀ। ବିଜେପି ଏହାକୁ ଇମେଜ ବଞ୍ଚାଇବା ପାଇଁ ଏକ ଷ୍ଟଣ୍ଟ ବୋଲି କହିଥିବା ବେଳେ କଂଗ୍ରେସ କହିଛି, ତଳୁ ଉପର ଯାଏ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ଜଣେ ଆଇଏଏସ୍କୁ ଧରି ବାହାଦୁରୀ ନେଉଛି।
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଆଜି ମହିଳା ନିର୍ଯାତନା ସୀମା ପାର ହେଇଯାଇଛି। ତେଣୁକରି ଏସବୁ ସମୟରେ ସେ ସେଇଭଳିଆ ଗୋଟେ କିଛି ଷ୍ଟଣ୍ଟ ଖେଳନ୍ତି, ଯେଉଁଥିରେ କି ତାଙ୍କର ଇମେଜ ସାମାନ୍ୟ ବଞ୍ଚିଯିବ। ଶ୍ରୀ ବିକେ ଉପାଧ୍ୟାୟଙ୍କୁ ଯେଉଁଭଳିଆ ଭାବରେ ଜାଣିଛି ମୁଁ, ଲାଗୁଛି କୋଉଠି ନା କୋଉଠି ସେ ଯେଉଁ ଉକ୍ତି ଦେଉଛନ୍ତି ସେ ଉକ୍ତିର କିଛି ନା କିଛି ସତ୍ୟତା ଥାଇପାରେ।
ଲକ୍ଷେ ଟଙ୍କିଆ ଆଇଏଏସ୍ ଅଫିସରକୁ ଧରିଦେଇ ବାହାଦୁରୀ ନେବାର ଆବଶ୍ୟକତା ନାହିଁ। ଆରେ ଭାଇ, କୋଟି କୋଟି କୁଆଡ଼େ ଯାଉଛି ତାଙ୍କୁ ଧର। ରାତିରେ ମଦ ଜୋର କଣ୍ଠେ ପିଇ ଦେଇକି ସକାଳୁ ନିଶା ନିବାରଣ କଥା କହିବା ଯାହା, ଦୁର୍ନୀତି କଥା କହିବା ସେୟା।
ପରବର୍ତ୍ତୀ ଖବରକୁ ଚନ୍ଦ୍ରୟାନ 3 ଓ ଗଗନୟାନର ବର୍ଷ ହେବ 2020। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଆଜି ଏହି ଘୋଷଣା କରିଛନ୍ତି। ଗଗନୟାନ ମିଶନ ଲାଗି 4 ଜଣ ମହାକାଶଚାରୀଙ୍କ ଚୟନ ମଧ୍ୟ ସରିଥିବା ସୂଚନା ଦେଇଛନ୍ତି ଶିବନ। ସେହିପରି ଚନ୍ଦ୍ରୟାନ 3କୁ ବି ସରକାରଙ୍କ ମଞ୍ଜୁରୀ ମିଳିସାରିଛି। ଏହାଛଡ଼ା ତାମିଲନାଡୁର ଥୁତୁକୁଟିରେ ଦ୍ୱିତୀୟ ଲଞ୍ଚ ଷ୍ଟେସନ କାମ ଆରମ୍ଭ ହୋଇଥିବା ବେଳେ ଭାରତ ଏବର୍ଷ ନିଜସ୍ୱ ଜିପିଏସ୍ ସିଷ୍ଟମ ମହାକାଶକୁ ପଠାଇବ ବୋଲି ଶିବନ କହିଛନ୍ତି।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବ୍ୟସ୍ତବହୁଳ ରହିବ 2020। ଏ ବର୍ଷ 25ଟି ଉପଗ୍ରହ ମହାକାଶ ପଠାଇବାକୁ ଯୋଜନା ରହିଛି। ତେବେ ଫୋକସ୍ରେ ରହିବ ଚନ୍ଦ୍ରଯାନ 3 ଓ ଗଗନଯାନ କାର୍ଯ୍ୟକ୍ରମ। ଉଭୟ ପ୍ରୋଜେକ୍ଟର କାମ ସମାନ୍ତରାଳ ଭାବେ ଚାଲିଥିବା ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଛନ୍ତି। ଏମିତିକି ଗଗନଯାନ ମିଶନ ଲାଗି 4 ମହାକାଶକାରୀଙ୍କ ଚୟନ ମଧ୍ୟ ସରିଛି। ସମସ୍ତେ ବାୟୁସେନା ପାଇଲଟ ହୋଇଥିବା ବେଳେ ଏମାନେ ପ୍ରଥମେ Indian Institute of Aerospace Medicine ଓ ପରେ ରୁଷିଆରେ ପ୍ରଶିକ୍ଷଣ ନେବେ। ସେହିପରି ଚନ୍ଦ୍ରଯାନ 3 ପାଇଁ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ପି ଭିରାମୁଥୁଭେଲଙ୍କୁ ପ୍ରୋଜେକ୍ଟ ଡିରେକ୍ଟର ନିଯୁକ୍ତ କରାଯାଇଥିବା ବେଳେ ଏହି ମିଶନ ଲାଗି 600 କୋଟିର ବ୍ୟୟ ଅଟକଳ କରାଯାଇଛି। 14ରୁ 16 ମାସ ଭିତରେ ଉଭୟ ମିଶନର କାମ ଶେଷ କରାଯିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ।
Chandrayaan 3 is government has approved, and it is that the project is now formed. The activity is going on Chandrayaan 3 very smoothly. This year is going to be year of Chandrayaan 3 and Gaganyaan.
Chandrayaan ଓ ଗଗନଯାନ ବ୍ୟତୀତ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମ ହାତକୁ ନେଇଛି ଇସ୍ରୋ। ତାମିଲନାଡୁର ଥୁତୁକୁଟିରେ ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ସେହିପରି ଚଳିତ ବର୍ଷ ଇସ୍ରୋ ଆଉ ଏକ ନୂଆ rocket small satellite launch vehicle ବା SSLVର ପରୀକ୍ଷଣ କରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ଉତ୍କ୍ଷେପଣ କରାଯିବ। ଏହା ସହିତ ଭାରତର ନିଜସ୍ୱ ଜିପିଏସ୍ ବ୍ୟବସ୍ଥା ବା ଇଣ୍ଡିଆନ୍ ରିଜିଓନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମକୁ ମହାକାଶ ପଠାଇବା ଲାଗି ଇସ୍ରୋ ଯୋଜନା ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଦେଶର ପ୍ରଥମ chief of defence staff general Bipin Rawat. ତିନି ସେନାର ପ୍ରମୁଖ ସମନ୍ୱୟକାରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଏକକ ସେନା ପରାମର୍ଶଦାତା ଭାବେ ସେ କାର୍ଯ୍ୟ କରିବେ। ପ୍ରଥମେ ଲର୍ଡ ମାଉଣ୍ଟବ୍ୟାଟେନ୍, ପରେ 1982ରେ ଜେନେରାଲ କେଭି କୃଷ୍ଣାରାଓ ଏବଂ 1999ରେ କାର୍ଗିଲ ରିଭ୍ୟୁ କମିଟି ଦ୍ୱାରା ପ୍ରସ୍ତାବିତ ଏହି ସିଡିଏସ୍ ପଦ ପାଇଁ ଆଜି ବିପିନ ରାୱତ ଦାୟିତ୍ୱ ଗ୍ରହଣ କରିଛନ୍ତି।
हमें तीनों सर्विसेज जो हैं उसका 1 + 1 + 1 का जो जोड़ आता है उसको 3 नहीं बनाना है, उसको 5 या 7 बनाना है।
କେବଳ ସ୍ଥଳସେନା, ନୌସେନା ଓ ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା ନୁହେଁ, ତିନି ସେନାକୁ ଏକଜୁଟ କରି ଦେଶକୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଓ ସୁରକ୍ଷିତ କରିବା ହେବ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ପ୍ରଥମ ଦାୟିତ୍ୱ। ଆଜି ଦେଶର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା କହିଛନ୍ତି ଜେନେରାଲ ବିପିନ ରାୱତ। ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ସେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏପରିକି ତିନି ସେନା ଉପରେ ତାଙ୍କର ନିୟନ୍ତ୍ରଣ ରହିବ ଏବଂ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ପାଇଁ ସେ ଏକକ ସେନା ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ଆର୍ମି, ନେଭି ଓ ଏୟାରଫୋର୍ସ ମଧ୍ୟରେ ତାଳମେଳ ରଖିବା, ମିଳିତ ପ୍ରଶିକ୍ଷଣ ଓ ସମରାଭ୍ୟାସ ଯୋଜନା କରିବା ଏବଂ ସମାନତା ରକ୍ଷା କରି ପ୍ରଭାବଶାଳୀ ଢଙ୍ଗରେ ସମ୍ବଳ ପରିଚାଳନା କରିବା ଆଦି ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
बेस्ट इकोनॉमिकल यूज ऑफ जो भी हमारे रिसोर्सेज हैं तीनों सर्विसेज को, उस पर ध्यान दिया जाएगा। इंटीग्रेशन पे ध्यान दिया जाएगा। किस तरह से हम लोग अपनी ट्रेनिंग को ज्वाइंट कर सकते हैं उस पर ध्यान दिया जाएगा। प्रोक्योरमेंट प्रोसीजर है उसमें हम किस तरह से यूनिफॉर्मिटी ला सकते हैं ताकि आर्मी, नेवी और एयरफोर्स आपस में एक दूसरे के साथ तालमेल के साथ काम कर सकें।
तीनों चीफ्स के साथ मिलकर बात करेंगे और वन पॉइंट एडवाइजरी जो मेथड होंगे उसको अडॉप्ट करके वो प्रधानमंत्री और रक्षा मंत्री और प्रधानमंत्री दोनों को अवगत कराएंगे।
ତିନି ସେନା ମୁଖ୍ୟଙ୍କ ଭଳି ଫୋର୍ ଷ୍ଟାର ଜେନେରାଲ ଭାବେ ସମାନ ଦରମା ଓ ସୁବିଧା ସୁଯୋଗ ପାଇବେ ସିଡିଏସ୍।
ସେ ମିଲିଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟର ମୁଖ୍ୟ ହେବା ସହ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ବି ସ୍ଥାୟୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ଏହି ପଦ ପାଇଁ ସର୍ବାଧିକ ବୟସ ସୀମା ରହିଛି 65 ବର୍ଷ। ତିନି ସେନା ମୁଖ୍ୟଙ୍କ ମଧ୍ୟରେ ଅସାମଞ୍ଜସ୍ୟ ଦୂର କରିବା ଏବଂ ଯୁଦ୍ଧ ସ୍ଥିତିରେ ତିନି ସେନାର ମିଳିତ ଅପରେସନ ଯୋଜନା, ସେନା ପରିଚାଳନା ଓ ନିଷ୍ପତ୍ତି ଗ୍ରହଣ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ସିଡିଏସ୍କୁ ବାୟୁସେନା ପକ୍ଷରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି air chief marshal RKS Bhadauria.
Indian Air Force will fully support it and will help in all the efforts that are required to bring in the jointness at the levels that are required. There are issues with training, logistics, there are areas already identified. We have done a lot in the recent past and we need to do much more.
ସେପଟେ ଗତକାଲି ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଜାତୀୟ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରିଛନ୍ତି। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସେନା ପ୍ରସ୍ତୁତ ଅଛି ଏବଂ ଆଧୁନିକୀକରଣକୁ ପ୍ରାଥମିକତା ଦିଆଯାଉଛି ବୋଲି ସେ କହିଛନ୍ତି।
Priorities will always remain to be ever ready to meet any challenge. We will continue to build up our capabilities, especially in the north and northeastern regions of our country. Modernization is going to be one of our key and priority areas.
General Naravane का जो मुख्य चैलेंज है, हिंदुस्तान की फौज की मॉडर्नाइजेशन को कायम रखे और इसको हर समय keep it in the state of battle readiness.
Bureau report, ଓଟିଭି।
ବିଜୁଳି ତାର ନେଲା ମା ଝିଅଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ମଖାପଦର ଗାଁରେ 11 କେଭି ତାର ଛିଣ୍ଡି ମା ଝିଅଙ୍କ ଅକାଳ ମୃତ୍ୟୁ ହୋଇଛି। ଗାଁର ତରୁଲତା ଚଣ୍ଡୀ ଏବଂ ତାଙ୍କ 9 ବର୍ଷର ଝିଅ ଦୁଶୀଳା ଏକ ନଳକୂଅ ନିକଟରେ ଗାଧୋଉଥିଲେ। ଏହି ସମୟରେ ହଠାତ୍ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ଫଳରେ ମା ଝିଅଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହାପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ସିନାପାଲି ଅତିରିକ୍ତ ତହସିଲଦାର ଏବଂ ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ବି କ୍ଷତିପୂରଣ ଦାବିରେ ଲୋକେ ମୃତଦେହ ଛାଡ଼ୁନଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାନ୍ଥରେ ଆକ୍ଷେପମୂଳକ ଲେଖାକୁ ନେଇ ଚର୍ଚ୍ଚା। କିଛିଦିନ ତଳେ ଆତ୍ମହତ୍ୟା କରିଥିବା କଲେକ୍ଟରଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଦାୟୀ ବୋଲି କାନ୍ଥରେ ଲେଖାଯାଇଛି। ନୂଆବର୍ଷର ପ୍ରଥମ ଦିନରେ ଏଭଳି ଲେଖାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ କି ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗତ ଡିସେମ୍ବର 27ରେ ଅଫିସ ଯାଇ ଆଉ ଘରକୁ ଫେରିନଥିଲେ ଦେବନାରାୟଣ। ପରଦିନ ସୀତାଗୁଡ଼ା ଡ୍ୟାମ୍ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କ୍ଷମା କରିବେ, ସତୀଗୁଡ଼ା ଡ୍ୟାମ୍ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଦେବନାରାୟଣଙ୍କ ମୃତ୍ୟୁ ପାଇଁ ସେତେବେଳେ ପରିବାର ଲୋକେ କାର୍ଯ୍ୟଚାପକୁ ଦାୟୀ କରିଥିଲେ। ଆସନ୍ତାକାଲି ରାଜ୍ୟର 8ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା। ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଦେବଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଓ କୁଆପଥର ମାଡ଼ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସେହିପରି 3 ତାରିଖରେ 6ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ। ତେବେ ମେଘ ଯୋଗୁଁ ଶୀତ କମିବ ଏବଂ ବର୍ଷା ଛାଡ଼ିଲେ ପୁଣି ଥରାଇବ ବୋଲି କୁହାଯାଉଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜାଗାରେ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। କୋଷ୍ଟାଲ ଓଡ଼ିଶାରେ ଅଳ୍ପ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହୁଛି। କ୍ଲାଉଡ୍ ଡେଭଲପମେଣ୍ଟ ହେବା ଦ୍ୱାରା ଆମର କ'ଣ ହେବ ନା ଥଣ୍ଡାଟା ଟିକେ କମିବ। ହଁ, ବର୍ଷା ପୁଣି ହେଇକିରି ଛାଡ଼ିଯିବା ପରେ ପୁଣି ଯେତିକି ସ୍କାଏ କ୍ଲିଅର ହେଇଯିବ, ପୁଣି ଆଉ ଥରେ ଥଣ୍ଡାର ପରିମାଣ ବଢ଼ିବ।
ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଗର୍ଲଫ୍ରେଣ୍ଡ। ସକିଲର ଗର୍ଲଫ୍ରେଣ୍ଡକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଦରଗା ବଜାର ଥାନା ପୋଲିସ ତାର ଚୌଦ୍ୱାର ଘରେ ଚଢ଼ାଉ କରି ଗିରଫ କରିଛି। ସକିଲର ଏହି ଗର୍ଲଫ୍ରେଣ୍ଡ ତାର ବନ୍ଧୁକ ବେପାର ସହିତ ଦାଦାବଟି ଆଦାୟ କାମରେ ସହଯୋଗ କରୁଥିବା ସୂଚନା ଦେଇଛି ପୋଲିସ। ବକ୍ସିବଜାର ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ବଟି ମାଗିବାରେ ଏହି ଯୁବତୀଙ୍କର ସମ୍ପୃକ୍ତି ଥିବା କଟକ ଡିସିପି କହିଛନ୍ତି। ଚୌଦ୍ୱାର ଜେଲ୍ରେ ଥାଇ ବି ସକିଲ ଗର୍ଲଫ୍ରେଣ୍ଡ ଜରିଆରେ ଅପରାଧିକ ନେଟୱାର୍କ ଚଳାଉଥିବା ନେଇ ପୋଲିସ ଠୋସ୍ ସୂଚନା ପାଇବା ପରେ ଆଜି ତାକୁ ଗିରଫ କରିଛି। ନୂଆ ଆଶା ଓ ଉତ୍ସାହ ନେଇ ଆସିଛି 2020। ନୂଆବର୍ଷ ଯେମିତି ମଙ୍ଗଳମୟ ହେବ, ସେଇଥିପାଇଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ରାତି ଅଧରୁ ଶ୍ରୀମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ସେପଟେ ଚନ୍ଦ୍ରଭାଗାର ପ୍ରଥମ ସୂର୍ଯ୍ୟ ମନରେ ଆଣିଦେଇଥିଲା ନୂଆ ଆଶା ଓ ନୂଆ ସମ୍ଭାବନା। ଅନ୍ୟପଟେ ଆଜିର ଦିନକୁ ଅଭୁଲା କରିବା ପାଇଁ କିଏ ବୁଲୁଥିଲା ମନଲାଖି ପର୍ଯ୍ୟଟନ ସ୍ଥଳ, ତ କିଏ ଫୁଲ ତୋଡ଼ାର ସମ୍ଭାର ଭିତରେ ପରସ୍ପରକୁ ଜଣାଉଥିଲେ ଶୁଭେଚ୍ଛା। ମନରେ ମେଞ୍ଚା ମେଞ୍ଚା ଆଶା, ଓ ପୁଳା ପୁଳା ଉନ୍ମାଦନା। ବର୍ଷ 2020 ଯେଉଁଭଳି ଭାବେ ମଙ୍ଗଳମୟ ହେବ, ସେଥିଲାଗି ମହାପ୍ରଭୁଙ୍କ ଆଶିଷ ନେବାକୁ ଛୁଟି ଆସିଥିଲେ ଭକ୍ତ। ନୀଳଚକ୍ରକୁ ଦେଖି କିଏ ଗଦଗଦ ହୋଇଯାଉଥିଲା ତ ଆଉ କିଏ ଦୁଇ ଭୁଜ ଟେକି ନିଜକୁ ମହାପ୍ରଭୁଙ୍କଠାରେ ସମର୍ପି ଦେଉଥିଲା। ନୂଆବର୍ଷର ପ୍ରଥମ ସକାଳରେ କାଳିଆ ଠାକୁରଙ୍କୁ ଦର୍ଶନ ପରେ ସମସ୍ତଙ୍କ ମନରେ ଥିଲା ଗୋଟିଏ କଥା, ତାକୁ ଆମେ କ'ଣ ମାଗିବୁ, ସେ ତ ଅନ୍ତର୍ଯାମୀ। ସେପଟେ ବର୍ଷର ପ୍ରଥମ ସୂର୍ଯ୍ୟଙ୍କୁ ସ୍ୱାଗତ ଲାଗି ଚନ୍ଦ୍ରଭାଗା ବି ହୋଇଉଠିଥିଲା ଲୋକାରଣ୍ୟ। ଆଉ ଏପଟେ ଏକାମ୍ର କ୍ଷେତ୍ରରେ ବି ସମାନ ଦୃଶ୍ୟ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼।
ନୂଆ ବର୍ଷରେ ଆସି ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଜଗତର ମଙ୍ଗଳ ହେବା ପାଇଁ କାମନା କଲୁ। ଭାବ ବିହ୍ୱଳରେ ଆଖିରୁ ଲୁହ ବୋହି ପଡ଼ିଲା।
ସେ ତ ଅନ୍ତର୍ଯ୍ୟାମୀ, ସବୁରି ଅନ୍ତର କଥା ସେ ଜାଣନ୍ତି। ଆମେ ତାଙ୍କୁ କ'ଣ ମାଗିବା? ସବୁ ତ ତାଙ୍କରି ଦାନ ନା।
ନୂଆବର୍ଷର ପ୍ରଥମ ଦିନକୁ ଅଭୁଲା କରିବା ଲାଗି ବି ହୋଇଥିଲା ନାନା ଆୟୋଜନ। କିଏ ପରିବାର ଓ ସାଙ୍ଗସାଥୀଙ୍କ ମେଳରେ ପର୍ଯ୍ୟଟନସ୍ଥଳକୁ ଯାଇ ମଜା କରିଥିଲେ ତ ଆଉ କିଏ ଭୋଜି ଭାତରେ ମସଗୁଲ ହୋଇଥିଲେ। ପର୍ଯ୍ୟଟକଙ୍କ ଆଗମନରେ କୋଳାହଳମୟ ହୋଇପଡ଼ିଥିଲା ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ବାଘୁଣୀ ରେଣୁକାର ଦୁଇ ନବଜାତକକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଥିଲା ବେଶ୍ ଉତ୍ସାହ।
ମୁଁ ସାଙ୍ଗମାନଙ୍କ ସହିତ ଆସିଛି ଆଜି ନୂଆ ବର୍ଷରେ ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ବାଘ ଭାଲୁ ସବୁ ନେଚର ସେଟା ଦେଖିବା ପାଇଁ ଆସିଛୁ ଆମେ।
ନୂଆ ବର୍ଷର ପ୍ରଥମ ଦିନ ଖୁସିରେ ପାଳନ କରିବାଟା ବର୍ଷ ସାରା ଶୁଭ ହୋଇଥାଏ ଆଉ ଖୁସିରେ କଟିଥାଏ ଆଉ ଫ୍ୟାମିଲି ସହିତ ବିଶେଷ କରି, ଆଉ ସେଥିପାଇଁ ବୁଲାବୁଲି ଟିକେ କରୁଛୁ ଆଉ।
ବୁଲାବୁଲି ଓ ଠାକୁର ଦର୍ଶନ ସହ ଶୁଭେଚ୍ଛା ଓ ଶୁଭକାମନା ଆଦାନ ପ୍ରଦାନରେ କଟିଥିଲା ଦିନ। ଫୁଲତୋଡ଼ା ଓ ଚକୋଲେଟ୍ ସାଙ୍ଗକୁ ଉପହାର ବଜାର ବେଶ୍ ଜମିଥିଲା। ଆଜି ବୁଧବାର ଥିବାରୁ ଆମିଷ ଖାଦ୍ୟର ଚାହିଦା ବି ବଢ଼ିଯାଇଥିଲା। ମାଛ ମାଂସ ସାଙ୍ଗକୁ ଅନ୍ୟ ଆମିଷ ଦୋକାନରେ ଭିଡ଼ ଜମିଥିଲା।
ଆଜି ବି ବାରଟା ଭଲ ପଡ଼ିଛି, ଯେହେତୁ ସମସ୍ତେ ଟିକେ ଆଇଁଷ ଖାଇବାକୁ ଇଚ୍ଛା କରନ୍ତି, ତ ସବୁ ଭଉଣୀମାନଙ୍କ ସାଙ୍ଗରେ ଆମିଷ ମାନେ ଖାଇବାର ମଜା କିଛି ଅଲଗା।
ବ୍ୟୁରୋ ରିପୋର୍ଟ, ଓଟିଭି। ନୂଆବର୍ଷ 2020କୁ ନୂଆ ଉତ୍ସାହ ଆଉ ନୂଆ ଉଦ୍ଦୀପନାର ସହିତ ପାଳନ କରିଛନ୍ତି ନେତା ମନ୍ତ୍ରୀ। ବର୍ଷ 2020 ଯେଉଁଭଳି ଭାବେ ସେମାନଙ୍କ ପାଇଁ ନୂଆ ଆଶା ଆଉ ନୂଆ ସମ୍ଭାବନା ଆଣିବ, ସେହି ଆଶା ନେଇ କିଏ ମହାପ୍ରଭୁଙ୍କ ଆଶୀର୍ବାଦ ତ ଆଉ କିଏ କର୍ମୀ, ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ଆଶୀର୍ବାଦ ନେଇଛନ୍ତି। ତା ସହିତ ନୂଆବର୍ଷରେ ନୂଆ ସଂକଳ୍ପ ବି ରଖିଛନ୍ତି ବିଭିନ୍ନ ଦଳର ନେତା।
ନୂଆ ବର୍ଷରେ ନୂଆ ଆଶା, ନୂଆ ମନ। ବର୍ଷ 2020 ଯେଭଳି ନୂଆ ସମ୍ଭାବନା ଆଣିବ, ସେହି ଆଶା ରଖି ଆଜି ଭିନ୍ନ ଭିନ୍ନ ଢଙ୍ଗରେ ଇଂରାଜୀ ନବବର୍ଷ ପାଳନ କରିଛନ୍ତି ନେତା ଓ ମନ୍ତ୍ରୀ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସହ ଆଜି ବର୍ଷ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ସେ ଲିଙ୍ଗରାଜ ବେଢ଼ା ପରିକ୍ରମା ସହ ମନ୍ଦିରରେ କିଛି ସମୟ ବିତାଇଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନ୍ୟତମ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ କିନ୍ତୁ ପାରମ୍ପରିକ ଢଙ୍ଗରେ ନିଜ ନୂଆଣିଆ ଚାଳଘରେ ହିଁ ପାଳନ କରିଥିଲେ ନୂଆବର୍ଷ। ଏହି ଅବସରରେ ସଶକ୍ତ ଓଡ଼ିଶା ଗଠନ ସହ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ ନେଇ କାମନା କରିଥିଲେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆଜି ଦିନରେ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି, ଆମ ରାଜ୍ୟକୁ ଆହୁରି ସୁନାମ ଦିଅନ୍ତୁ, ଆମ ରାଜ୍ୟ ଆହୁରି ସମୃଦ୍ଧିଶାଳୀ ହଉ।
ବାଲେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ସୁଖରେ ରୁହନ୍ତୁ। ଭଗବାନଙ୍କ କୃପାରୁ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ $5 ଟ୍ରିଲିୟନ ଇକୋନୋମିରେ ଭାରତକୁ ପହଞ୍ଚାଇବା ପାଇଁ, ଏ ସ୍ୱପ୍ନ ସାକାର ହେଉ। ସବୁ ଲୋକ କଠୋର ପରିଶ୍ରମ କରନ୍ତୁ ଦେଶକୁ ବିକାଶ ପଥରେ ଆଗେଇବା ପାଇଁ।
ଇଂରାଜୀ ନବବର୍ଷ ପାଳନ ଅବସରରେ ବିଜେଡି ପାୱାର କରିଡରରେ ଥିଲା ବେଶ୍ ଚଳଚଞ୍ଚଳ। ବିଭିନ୍ନ ମନ୍ତ୍ରୀ ଓ ନେତାଙ୍କୁ ନୂଆବର୍ଷରେ ସ୍ୱାଗତ କରିବାକୁ ଅଫିସ ଓ ବାସଭବନରେ ଲାଗିଥିଲା ଶୁଭେଚ୍ଛୁ ଓ ସମର୍ଥକଙ୍କ ଗହଳି। ନୂଆବର୍ଷରେ ନୂଆ ଲୁକ୍ସ ଆଉ ଗେଟଅପ୍ରେ ଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିଭଳି ନୂଆ ପରିଧାନ ସହ ସଚିବାଳୟ ଆସିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏପଟେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଫିସରେ ବି ଥିଲା ଗହଳ ଚହଳ ପରିବେଶ। ଅଶୋକ ପଣ୍ଡା ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କ ମିଠା ଖାଇ ନୂଆବର୍ଷ ପାଳନ କରିଥିଲେ।
ଯେଉଁ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କର ଅଛି, ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏ ପ୍ରୟାସ ଜାରି ରହିଛି ଏବଂ ଆହୁରି ନିଷ୍ଠାର ସହକାରେ ଅଧିକ ପରିଶ୍ରମ କରି କିପରି ଭାବରେ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି।
ମୁଁ କେବଳ ପ୍ରାର୍ଥନା କରି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେକୌଣସି ଚ୍ୟାଲେଞ୍ଜ ଆଇଲେ ମଧ୍ୟ ଆମ ବିଭାଗ ତରଫରୁ ଯେଉଁଟା ଲୋକଙ୍କର ହିତରେ ଲାଗିପାରିବ, ଲୋକଙ୍କର ସ୍ୱାର୍ଥରେ କୌଣସି ଆଞ୍ଚ ଆସିବ ନାହିଁ, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆମେ ଯିବୁ।
ନୂଆବର୍ଷରେ କଂଗ୍ରେସ ମହଲରେ ବି ଥିଲା ବେଶ ଉତ୍ସାହର ପରିବେଶ। ଦଳର ମୁଖିଆ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଦଳୀୟ ନେତା ଓ କର୍ମୀଙ୍କ ଭିଡ଼। ନିଆରା ଢଙ୍ଗରେ ରାଜମୁକୁଟ ପିନ୍ଧିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଶୁଭେଚ୍ଛୁମାନେ।
ଦଳର ଅନ୍ୟତମ ବରିଷ୍ଠ ନେତା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘରେ ବି ଲାଗିଥିଲା କର୍ମୀ ଓ ସମର୍ଥକଙ୍କ ଭିଡ଼।
ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ। ଆଉ ଯାହା ଭବିଷ୍ୟତ ଜଣାପଡ଼ୁଛି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଠି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବଢ଼ିଆ ରାଇଜ୍ କରୁଛି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼ ସହର। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଆଜି ମହାରାଜ କଂସ ନଗର ଭ୍ରମଣ ବେଳେ ବସ୍ଷ୍ଟାଣ୍ଡ ଏବଂ ମୋ ବସ୍ ଚଳାଚଳର ତଦାରଖ କରିଥିଲେ। ହାତୀ ପିଠିରୁ ଓହ୍ଲାଇ ମୋ ବସ୍ ଭିତରକୁ ଯାଇ ଯାତ୍ରୀଙ୍କଠାରୁ ଶୁଣିଥିଲେ ସୁବିଧା ଅସୁବିଧାର ଗୁହାରି। ବସ୍ଷ୍ଟାଣ୍ଡରେ ମହିଳାଙ୍କ ପାଇଁ ଶୌଚାଳୟ ନଥିବା ଶୁଣିବା ପରେ ବିରକ୍ତି ପ୍ରକାଶ କରିବା ସହିତ ପରିବହନ ଅଧିକାରୀଙ୍କୁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ। ଏହା ସହିତ ତୁରନ୍ତ ଶୌଚାଳୟ ଏବଂ ବିଶ୍ରାମାଗାର ନିର୍ମାଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଧନୁଯାତ୍ରାର ଦ୍ୱିତୀୟ ଦିନରେ ରଙ୍ଗମହଲ ଉଦ୍ଘାଟନ ହେବ। ମଥୁରା କାରାଗାରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେବେ। ଏହାପରେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବ ଗୋପପୁରକୁ ଯିବେ।
ସରକାରୀ ବସଷ୍ଟାଣ୍ଡରେ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହେଇଛି, ନାହିଁ ବିଶ୍ରାମାଗାର, ନାହିଁ ପରିସ୍ରାଗାର। ଅତି ଶୀଘ୍ର ସରକାରୀ ବସଷ୍ଟାଣ୍ଡରେ ପରିସ୍ରାଗାର ଏବଂ ବିଶ୍ରାମାଗାର ନିର୍ମାଣ ହେବ। ତେଣୁ ଆଜି ପର୍ଯ୍ୟନ୍ତ ହୋଇନଥିବାରୁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କ'ଣ ରହିବ ସରକାରଙ୍କ ପାଇଁ 2020 ଆହ୍ୱାନ? ବାସ୍ତବ ରୂପ ନେବ କି ପୁରୀ ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ଲାନ୍? ଭୋଟ ଟାଣିଥିବା ଯୋଜନା ପାଇଁ କେମିତି ଆସିବ ଅର୍ଥ? ବଦଳିବ କି ସ୍ମାର୍ଟ ସିଟିର ଭାଗ୍ୟ? ଦେଖିଲେ 5 ପ୍ରମୁଖ ଚ୍ୟାଲେଞ୍ଜ। ଆଇଏଏସ୍ ଉପାଧ୍ୟାୟଙ୍କୁ ଗିରଫ ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ଟପ୍ ଲେଭେଲ ଅଫିସର ଏବଂ ସହକର୍ମୀ ଫସେଇ ଦେଇଥିବା ବିଜୟ କେତନଙ୍କ ସଫେଇ ପରେ ଚର୍ଚ୍ଚା ଜୋର। ଅସମ୍ଭବ ନୁହେଁ କହିଲେ ପୂର୍ବତନ ମୁଖ୍ୟ ପ୍ରଶାସକ। ତେଣେ ସରକାରଙ୍କୁ ବିରୋଧୀଙ୍କ ତେର୍ଛା ବାଣ। ଇସ୍ରୋର ମିଶନ 2020 ଗଗନୟାନ ଲାଗି ସରିଛି 4 ମହାକାଶଚାରୀଙ୍କ ଚୟନ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଗେଇ ଚାଲିଛି ଚନ୍ଦ୍ରୟାନ 3। ଦ୍ୱିତୀୟ ଲଞ୍ଚ ଷ୍ଟେସନ ପ୍ରତିଷ୍ଠା ଏବଂ ଏସ୍ଏସ୍ଏଲ୍ଭି ପରୀକ୍ଷଣ ନେଇ ସୂଚନା ଦେଲେ ଅଧ୍ୟକ୍ଷ କେ ଶିବନ। ଭାରତୀୟ ସେନା ପାଇଁ ଐତିହାସିକ କ୍ଷଣ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। 3 ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ହେବ ମୁଖ୍ୟ କାର୍ଯ୍ୟ, କହିଲେ ଅପରେସନ ବେଳେ ଆସିବ ଆହୁରି ପାରଦର୍ଶିତା। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ 8 ଏବଂ 3 ତାରିଖରେ 6 ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମେଘ ଯୋଗୁଁ କମିବ ଶୀତ, ବର୍ଷା ଛାଡ଼ିଲେ ପୁଣି ଥରାଇବ ନେଇ ପାଣିପାଗ ବିଭାଗର ସୂଚନା। ନୂଆବର୍ଷକୁ ସ୍ୱାଗତ ଲାଗି ସବୁଠି ଜବରଦସ୍ତ ଉତ୍ସାହ। ଚନ୍ଦ୍ରଭାଗାରେ ପ୍ରଥମ ଦିନର ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କ ଗହଳି। ମହାପ୍ରଭୁଙ୍କ ଆଶିଷ ଭିକ୍ଷା ପାଇଁ ଲିଙ୍ଗରାଜରୁ ଶ୍ରୀମନ୍ଦିର ସବୁଠି ଭିଡ଼। ଗହଳି ଚହଳିରେ ଉଛୁଳିଲା ପର୍ଯ୍ୟଟନସ୍ଥଳୀ। ଏବଂ ଆଶା ଓ ସମ୍ଭାବନା ନେଇ ନୂଆବର୍ଷ ପାଳିଲେ ନେତା ମନ୍ତ୍ରୀ। ବିଭୁ କୃପା ଲାଭ ପାଇଁ ଠାକୁର ଦର୍ଶନରୁ ଅନେକ ଆରମ୍ଭ କଲେ ବର୍ଷର ପ୍ରଥମ ଦିନ। ପାୱାର କରିଡରରେ ସହକର୍ମୀ ଓ ଶୁଭେଚ୍ଛୁ ଗହଣରେ ନୂଆବର୍ଷ ପାଳିଲେ ଅଫିସର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।